ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜି ଆମେ ଆସି ପହଞ୍ଚିଛେ ସିଦ୍ଧଗିରି ସିଦ୍ଧ ଆଶ୍ରମରେ ଏବଂ ଏଠି ଆମେ ଜଣେ ଯୁବ ସନ୍ନ୍ୟାସୀଙ୍କୁ ସାକ୍ଷାତ କରିବାକୁ ଯାଉଛେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ତାଙ୍କଠାରୁ ଅନେକ କଥା ଶିଖିବାର ଅଛି, ଜାଣିବାର ଅଛି। ଖୁବ୍ କମ୍ ବୟସରୁ, ଆଜି ତାଙ୍କର ବୟସ ହୁଏତ ଶାରୀରିକ ଦୃଷ୍ଟିରୁ କମ୍ ହେଲେ ମଧ୍ୟ ଆଧ୍ୟାତ୍ମିକତା ଦୃଷ୍ଟିରୁ ଅନେକ ଜ୍ଞାନ ସେ ହାସଲ କରିଛନ୍ତି। ଜଣେ ସାଧନାନିଷ୍ଠ ସନ୍ନ୍ୟାସୀ ଖୁବ୍ କମ୍ ବୟସରୁ, 4 ବର୍ଷ ବୟସରୁ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ହେଇ ସେ ଜୀବନକୁ ଈଶ୍ୱରାଭିମୁଖୀ କରିଛନ୍ତି। ଆସନ୍ତୁ ସ୍ୱାଗତ କରିବା ସାଧୁ ବିଶ୍ୱନାଥ ଦାସଜୀଙ୍କୁ ଏବଂ ତାଙ୍କଠାରୁ ସଂଗ୍ରହ କରିବା ଜୀବନ ପାଇଁ କିଛି ଭଲ କଥା। ଗୁରୁଜୀ ପ୍ରଣାମ। ଆମର ଗାଁ ଗହଳିରେ ବା ଭାରତୀୟ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳରେ ମଧ୍ୟ ପ୍ରତ୍ୟେକ ପରିବାର ପ୍ରତିଦିନ କିଛି ଗୋଟେ ତ୍ୟାଗ କରିବା, ଦାନ କରିବା, ଉତ୍ସର୍ଗ କରିବାର ଗୋଟେ ପରମ୍ପରା ରହିଛି। ଯେମିତି ଗୋଟେ ଭିକ୍ଷୁକକୁ ଦେଖିଲେ କିଛି ଅର୍ଥ ବା କିଛି ଖାଦ୍ୟ ତାକୁ ଦେବା, ଗାଈ ଗୋରୁମାନଙ୍କୁ କିଛି ଦେବା, ଏହାର ଗୋଟିଏ ପ୍ରଣାଳୀ ବା ବ୍ୟବସ୍ଥା ରହିଛି। ଏହା ଏକ ଆଧ୍ୟାତ୍ମିକ ସାଧନା କି?
ହଁ, ପରିବାରରେ ତ୍ୟାଗ ନ ରହିଲେ ପରିବାର କେବେ ଆଗକୁ ବଢ଼ିପାରିବ ନାହିଁ। ଯେଉଁ ପରିବାର ଦେଖିବେ, ଯେଉଁ ପରିବାରରେ ପରିବାରର ମୁଖ୍ୟ ହୁଅନ୍ତୁ, କେବଳ ମୁଖ୍ୟ ନୁହନ୍ତି, ପରିବାର ମୁଖ୍ୟଙ୍କ ସହିତ ଅନ୍ୟ ସମସ୍ତ ସଦସ୍ୟ ସଦସ୍ୟାମାନେ ତ୍ୟାଗ କରିଛନ୍ତି, ସେ ପରିବାର ଆଗକୁ ଯାଇଛି। ଯେଉଁଭଳି ଆପଣ ଗୋଟିଏ ଉଦାହରଣ ନେଲେ ବୁଝିପାରିବେ। ମନେ କରନ୍ତୁ ବାପା ମା ଆଉ ଗୋଟିଏ ପୁଅ ଗୋଟିଏ ଝିଅ ଗୋଟେ ପରିବାରରେ ରହୁଛନ୍ତି, ଚାରିଜଣ। ପରିବାରର ମୁଖ୍ୟ ବାପା ଚାକିରି କରୁଛନ୍ତି, କୌଣସି ଏକ କାର୍ଯ୍ୟ କରୁଛନ୍ତି, ସ୍ୱଳ୍ପ ଦରମାରେ ଅଛନ୍ତି। ମା ଘରେ ମାନେ ଗୃହିଣୀ, ପୁଅ ଝିଅ ବଡ଼ ହୋଇଛନ୍ତି, କିନ୍ତୁ ସେ କିଛି କରୁନାହାନ୍ତି। କିନ୍ତୁ ସମସ୍ତଙ୍କର ତ୍ୟାଗ, ଅର୍ଥାତ୍ ଯଦି ପୁଅ କିଛି କାମ କରୁଛି, ଝିଅ ମଧ୍ୟ କିଛି କାମ କରୁଛି, ମା ମଧ୍ୟ କିଛି କାମ କରୁଛି, ଚାରିଜଣ ଯାକ ନିଯୁକ୍ତି ଅଛନ୍ତି। ତେଣୁ ପରିବାରରେ ଆର୍ଥିକ ଦୁରାବସ୍ଥା ଆଉ ରହିଲା ନାହିଁ, ପ୍ରଥମ କଥା। ତାପରେ ଯିଏ ଯେଉଁ କାମରେ ରହିଲେ ସୁଦ୍ଧା ସମସ୍ତେ ଆସି ମିଳିମିଶି ରାତିରେ ଏକାଠି ଭୋଜନ କଲେ, କିଛି ସମୟ ନିଜ ନିଜ ଭିତରେ ବିତେଇଲେ, ସେଥିପାଇଁ ପରିବାରରେ ଆନନ୍ଦ ରହିଲା। ତାପରେ ପରିବାରରେ ଯେତେବେଳେ ବାପା ମାଆଙ୍କୁ ପିଲାମାନେ ଯଥା ସମ୍ମାନ, ମର୍ଯ୍ୟାଦା, ସଂସ୍କାର ପିଲା ଶିଖି ଯେତେବେଳେ ଦେଲେ, ସେଥିରେ ଆହୁରି ପରିବାରର ମହତ୍ତ୍ୱ ବଢ଼ିଲା। ତେଣୁ ଏ ପରିବାର ଅନ୍ୟ ପରିବାର ଠାରୁ ଭିନ୍ନ ହୁଏ। କିନ୍ତୁ ଯେଉଁ ପରିବାରରେ ଏସବୁ ଦେଖାଯାଏ ନାହିଁ, ସେ ପରିବାର କ'ଣ ହୁଏ ନା ବିଫଳ ହୁଏ। ଜଣେ ବିଫଳ ଗୃହସ୍ଥ ଭାବରେ କେହି କେହି ମାନେ ବହୁତ ଖରାପ ରାସ୍ତାକୁ ପଳେଇ ଯାଆନ୍ତି, ଯେମିତି ମାନେ ଶେଷରେ ଜୀବନକୁ ଆଉ ରଖିବା ପାଇଁ ପ୍ରୟାସ କରନ୍ତି ନାହିଁ। ମନେ କରନ୍ତୁ ଜଣେ ବହୁତ କିଛି ଧାର କରଜ କରିଦେଇଛି, କରିଦେଇ ଏତେ ଚିନ୍ତାଗ୍ରସ୍ତ ହୋଇଯାଇଛି, ମାନସିକ ବିଷାଦଗ୍ରସ୍ତ ହୋଇଯାଇଛି, ତାର ମାନସିକ ବିଷାଦରେ ସେ କ'ଣ କରିଛି, ନିଜ ଜୀବନକୁ ହରାଇବା ପାଇଁ ପଛଉ ନାହିଁ। କିନ୍ତୁ ତାହା ଆତ୍ମଜ୍ଞାନୀ କରିନଥାଏ, ଆରେ ମୁଁ କାହାକୁ ମାରିବା ପାଇଁ, ଯେ ଆତ୍ମା ମରେ ନାହିଁ। ଭଗବତ ଗୀତା କହିଲା, ଯ ଏନମ ବେତି ହନ୍ତାରମ ଯଶ୍ଚୈନଂ ମନ୍ୟତେ ହତମ ଉଭୌ ତ ନ ବିଜାନୀତମ ନାୟମ ହନ୍ତି ନ ହନ୍ୟତେ। ଯିଏ ଆତ୍ମାକୁ ମରୁଛି ବୋଲି ଭାବେ, ଆତ୍ମାକୁ କେହି ମାରିଦେବ ବୋଲି ଭାବେ, ତାଠାରୁ ଇଏ ଦୁଇ ଜଣ ଆତ୍ମା ବିଷୟରେ କିଛି ଜାଣନ୍ତି ନାହିଁ। ଆତ୍ମା ହେଉଛି ଅଚ୍ଛେଦେୟ ମଦାହେୟ ମକ୍ଳେଦ୍ୟମ ଶସ୍ୟ ଏବଚ ନିତ୍ୟ ସର୍ବଗତ ସ୍ଥାଣୁ ରଚଳେୟ ସନାତନ। ଇଏ ହେଉଛି ଆତ୍ମାର ଇଏ ଅଚ୍ଛେଦ୍ୟ, ତାକୁ କେହି ଛେଦନ କରିପାରିବେ ନାହିଁ। ଅକ୍ଳେଦ୍ୟ, ଅଶୋଷ୍ୟ, ଅଦାହ୍ୟ, ଏସବୁ କଥା ସବୁ ଲେଖା ହେଇଛି ଆତ୍ମା ପାଇଁ। ନିତ୍ୟ ସର୍ବଗତ ସ୍ଥାଣୁ ରଚଳୟମ ସନାତନ, ଇଏ ହେଉଛି ଆତ୍ମାର ସ୍ୱରୂପ। ତେଣୁ ଇଏ ଯେଉଁ କଥା, ହଁ, ଆମେ ଆସୁଥିଲେ ପରିବାରରେ, ଯେତେବେଳେ ଜଣେ ପରିବାରରେ ତ୍ୟାଗ ନ କରିବ ତାହେଲେ ହେଇପାରିବ ନାହିଁ। କେବଳ ଲୌକିକ ଭାବରେ କର୍ମମୟ ଜୀବନରେ ତ୍ୟାଗର ଆବଶ୍ୟକତା ଅଛି। ବାପା ମାଆଙ୍କୁ ସାହାଯ୍ୟ କରିବା ପିଲାମାନଙ୍କର ଦାୟିତ୍ୱ, ପିଲାମାନଙ୍କୁ ଶ୍ରଦ୍ଧା, ସ୍ନେହ ଏବଂ ସମୟ ଦେବା ବାପା ମାଆଙ୍କର ବି ଦାୟିତ୍ୱ। ଆଜିକାଲି ସମାଜ କାହିଁକି ଧୀରେ ଧୀରେ ନଷ୍ଟ ଆଡ଼କୁ ଆସୁଛି ନା, ପରସ୍ପରକୁ ସମୟ ଦେବା ପାଇଁ କାହା ପାଖରେ ସମୟ ହିଁ ନାହିଁ। ପିତାମାତା ପିଲାମାନଙ୍କୁ ସମୟ ଦେବା ପାଇଁ ଉପଯୁକ୍ତ ଭାବରେ ସମୟ ନାହିଁ, କିଛି ସମୟ ବିତେଇବା ପାଇଁ ତାଙ୍କ ସହିତ ପିଲାମାନେ ସମୟ ପାଉନାହାନ୍ତି। ତେଣୁ ପିଲାମାନେ ପଥଭ୍ରଷ୍ଟ ହେଉଛନ୍ତି ଅନ୍ୟ ଦ୍ୱାରା। ଯେମିତି ଆପଣ ଦେଖିବେ ବର୍ତ୍ତମାନ ଗୋଟେ ହେଇଗଲାଣି ଯେ ଛୋଟ ପିଲାଟିକି ବାପା ମା କ'ଣ କରୁଛନ୍ତି ନା, ଖେଳନା ଦେବା ପରିବର୍ତ୍ତେ ଗୋଟେ ମୋବାଇଲ ଧରେଇ ଦିଆଯାଉଛି। ମୋବାଇଲ ଧରେଇ ଦେଲେ ପିଲାଟି ସେଇଥିରେ ତାର ରହିଲା, ଆଉ କାନ୍ଦିବାର ନାହିଁ, କିଛି ନାହିଁ, ସେ ତାର ରହିଲା, ବାପା ମା ତାଙ୍କ କାମ କଲେ, ମା ତା କାମ କଲା। ତେଣୁ ଯେଉଁଭଳି ଭାବରେ ସେଇଥିରେ ଧୀରେ ଧୀରେ କ'ଣ ହେଲା ନା ଛୋଟବେଳୁ ସେ କାହା ପ୍ରତି ଆକର୍ଷିତ ହେଲା ନା ଏଇ ଯନ୍ତ୍ରଟି ପ୍ରତି ଆକର୍ଷିତ ହେଲା। ମନେ କରନ୍ତୁ ମୁଁ ଛୋଟବେଳୁ ତାକୁ ଗୋଟେ ଆଉ ଗୋଟିଏ ଜିନିଷ କ'ଣ ଧରେଇଦେଲି, ସେ ସେଥିପ୍ରତି ଆକର୍ଷିତ ହେଲା। ଧୀରେ ଧୀରେ ତାର ଆଗ୍ରହଟା କ'ଣ ହେବ ନା ସେଇ ଜିନିଷ ପ୍ରତି ବହୁଳ ମାତ୍ରାରେ ବଢ଼ିବ। ଯେତେବେଳେ ସେ ଜିନିଷଟି ସେ ନ ପାଇବ, ସେତେବେଳେ ସେ କିମ୍ଭୂତ କିମ୍ଭାକାର କାଣ୍ଡ କରିବାକୁ ପଛେଇବ ନାହିଁ। ଇଏ ଏକ ପ୍ରକାର ନିଶା ରୂପେ ପରିବର୍ତ୍ତିତ ହେଇଯିବ। ଯେମିତି ଆମେ ଯେତେବେଳେ ଜଣେ ନିଶାରେ ଅଭ୍ୟସ୍ତ ହେଇଯାଏ, ଯେତେବେଳେ ନିଶାକୁ ନ ପାଏ ସେ ବିଭିନ୍ନ ପ୍ରକାରର କାଣ୍ଡ କରିବ, ସେ ସେଇଭଳି ଭାବରେ ଇଏ ମଧ୍ୟ ଗୋଟେ ପ୍ରକାର ନିଶାରେ ପରିବର୍ତ୍ତିତ ହେଇଯାଉଛି, କିନ୍ତୁ ଯାହାକି ହେବା କଥା ନୁହେଁ। ଖେଳନା ଦିଆଯାଉ, ପିଲାକୁ ମୋବାଇଲ ଦିଆଯାଉ, ସବୁକିଛି କରାଯାଉ, କିନ୍ତୁ ସେଥିରେ ତାକୁ ଆସକ୍ତ ହେବା ପାଇଁ ପୂର୍ଣ୍ଣ ମାତ୍ରାରେ ଜଡ଼ିତ କରା ନଯାଉ, ଯାହାକି ତା ଜୀବନକୁ ପ୍ରଭାବିତ କରିବ। ପରବର୍ତ୍ତୀ ସମୟରେ ତା ଜୀବନଟା ପ୍ରଭାବିତ ହେଉଛି। ତେଣୁ ପରିବାରରେ ତ୍ୟାଗ କ'ଣ? ମୋତେ କଷ୍ଟ ହେଉ ବରଂ ମୁଁ ପିଲାକୁ କିଛି ସମୟ ଦେବି। ମୁଁ ଜାଣୁଛି ମୋତେ କଷ୍ଟ ହେଉଛି, ତେଣୁ ମୁଁ କ'ଣ କରୁଛି ନା ପିଲାକୁ ଗୋଟେ କେଉଁଥିରେ ନିଯୁକ୍ତ କରିଦେଇ ମୁଁ ମୋ କଥାରେ ନିଯୁକ୍ତ ହେଉଛି। ତେଣୁ ସେଠି ତ୍ୟାଗର କଥା ଆସୁ ନାହିଁ। ଇଏ ହେଉଛି ଲୌକିକ ମାନେ ଦୈନନ୍ଦିନ ଜୀବନର କଥା ମୁଁ କହୁଛି। ତାପରେ ଭାବନାଗତ ଭାବରେ ତ୍ୟାଗ କ'ଣ? ମନେ କରନ୍ତୁ ସ୍ୱାମୀ କେଉଁଠାରୁ ଆସିଛନ୍ତି, ରାଗିକିରି ଆସିଲେ, କ'ଣ କଥା ନେଇକି ରାଗିକି ଆସିଛନ୍ତି, ଘରେ ଆସିକିରି ସହଧର୍ମିଣୀଙ୍କ ଉପରେ ଦୁଇ ପଦ ବିରକ୍ତ ହେଲେ, ତାକୁ ଜଣଙ୍କର ଦାୟିତ୍ୱ ହେଉଛି ଯେ ସେ ସହ୍ୟ କରିବା। ପ୍ରଥମେ ତାକୁ ସ୍ଥିର କରିବା ଦରକାର ସେ କେଉଁ ସ୍ଥଳ ବିଶେଷରେ, କେଉଁ ଇଏରେ, କେଉଁ ଭାବନାରେ ସେ ଅଛନ୍ତି। ତେଣୁ ସେ ସମୟରେ ତାଙ୍କୁ ନୀରବ ରହି ପରବର୍ତ୍ତୀ ସମୟରେ ତାଙ୍କୁ ବୁଝେଇବା ଦରକାର। ନଚେତ୍ କ'ଣ ହୁଏ, ପରିବାରରେ ବିଶୃଙ୍ଖଳା ବଢ଼ି ବଢ଼ି ଚାଲେ, ଉଗ୍ର ରୂପ ଧାରଣ କରେ, ଚରମ ଅବସ୍ଥାରେ ପହଞ୍ଚିଯାଏ, ବିଭିନ୍ନ କଥା ହୁଏ। ତେଣୁ ଏଥିରେ ତ୍ୟାଗ ରହିବା ମଧ୍ୟ ଆବଶ୍ୟକ ଯେ ମୋ ଛୁଆଟିକି ମୁଁ ଖାଇବାକୁ ଦେବି, ତା ପାଖରେ ବସିଥିବା ଆଉ ଗୋଟିଏ ଛୋଟ ଛୁଆଟି ତାର ସାଙ୍ଗ, ତାକୁ ଖାଇବାକୁ ଦେବି ନାହିଁ, ମୋ ପାଖରେ ବସିଛି, ତାହେଲେ ତା ମଧ୍ୟ ଠିକ୍ ନୁହେଁ। ତାକୁ ମଧ୍ୟ ମୁଁ ସତ୍ମାର୍ଗରେ ମୋ ପିଲାକୁ ମୁଁ ଯେମିତି ଭଲ କରିବା ପାଇଁ ଚାହୁଁଛି, ତାକୁ ମଧ୍ୟ ଭଲ କରିବା ପାଇଁ ଚିନ୍ତନ ରହିବା ଆବଶ୍ୟକ। ତାହେଲେ ଏ କଥା ହେଇପାରିବ। ଇଏ ହେଲା ଗୋଟେ ତ୍ୟାଗର କଥା। ତାପରେ ପରିବାରରେ ପରସ୍ପର ସମସ୍ତେ ତ୍ୟାଗର ଭାବନା ଆଣିବା ଦରକାର। ତାହେଲେ ତ୍ୟାଗର ଭାବନା ଆସିଲେ ଆପଣା ଛାଇଁ ଗୋଟେ ପରିବାର ସରସ ସୁନ୍ଦର ଶୃଙ୍ଖଳିତ ହେଇ ଗୋଟେ ଆଧ୍ୟାତ୍ମିକ ସ୍ରୋତରେ ନିଜକୁ ସାମିଲ କରିପାରିବେ।
ଶରୀର ନିର୍ମାଣ କ୍ଷେତ୍ରରେ ବା ଶରୀର ଗଠନ କ୍ଷେତ୍ରରେ ଖାଦ୍ୟର ପ୍ରଭାବ ରହିଛି। ପୁଷ୍ଟିକର ଉପଯୁକ୍ତ ଖାଦ୍ୟ ଗ୍ରହଣ କଲେ ଶରୀର ହୃଷ୍ଟପୁଷ୍ଟ ହୁଏ। ମନର ନିର୍ମାଣ କ୍ଷେତ୍ରରେ ମଧ୍ୟ ଖାଦ୍ୟର ପ୍ରଭାବ ରହିଛି। ଖାଦ୍ୟ କ'ଣ ହେବା ଦରକାର, କେଉଁ ପ୍ରକାର ହେବା ଦରକାର, ଖାଦ୍ୟ କିପରି ଗ୍ରହଣ କରିବା ଦରକାର ଏବଂ ଖାଦ୍ୟ କିପରି ଆହରଣ କରିବା ଦରକାର, ଏ ସମ୍ପର୍କରେ ଟିକେ ସୂଚନା ଦେବେ।
ଭଗବତ ଗୀତାରେ ଖାଦ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସାତ୍ତ୍ୱିକ, ରାଜସିକ, ତାମସିକ। ଗୁଣକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି: ସାତ୍ତ୍ୱିକ, ରାଜସିକ, ତାମସିକ। ସାତ୍ତ୍ୱିକ ଖାଦ୍ୟ କ'ଣ? ସାତ୍ତ୍ୱିକ ଲୋକମାନେ କେଉଁଭଳି ଖାଦ୍ୟ ଖାଇବାକୁ ଭଲ ପାଆନ୍ତି ନା ଆୟୁ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦୟା ଆହାରା ସାତ୍ତ୍ୱିକ ପ୍ରିୟା। କ'ଣ? ଆୟୁ ସତ୍ୱ ବଳାରୋଗ୍ୟମ, ଆୟୁକୁ ବୃଦ୍ଧି କରୁଥିବା, ଆରୋଗ୍ୟ ପ୍ରଦାନ କରୁଥିବା, ସ୍ନିଗ୍ଧ ଶୀତଳ ଏବଂ ଇଏ ଖାଦ୍ୟ ରସଯୁକ୍ତ, ଆକୁ ସାତ୍ତ୍ୱିକ ଲୋକମାନେ ଭଲ ପାଆନ୍ତି। ସାତ୍ତ୍ୱିକ ଲୋକମାନେ ସାଧାରଣତଃ ଏଇସବୁ ଖାଦ୍ୟକୁ ଭଲ ପାଆନ୍ତି। ରାଜସିକ ଲୋକମାନେ କଟମ୍ଳ ଲବଣା ରୁଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାରା ରାଜସା ଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦା। ଇଏ କ'ଣ ହୁଏ? ଅତି ଖଟା, ଅତି କଟୁ, ଅତି ମାନେ ଲୁଣିଆ, ଅତି ରାଗଯୁକ୍ତ, ମସଲାଯୁକ୍ତ, ୟାକୁ କ'ଣ କରନ୍ତି ନା ରାଜସ ଲୋକମାନେ ଭଲ ପାଆନ୍ତି ଖାଇବା ପାଇଁ। ଯାହାକୁ ଆମେ ବର୍ତ୍ତମାନ କହୁଛେ କ'ଣ ମସଲାଯୁକ୍ତ, ସ୍ପାଇସି ମାନେ ଫୁଡ଼୍ ଯାହାକୁ ଆମେ କହିପାରିବା ଇଂରାଜୀରେ। ହଁ, ମସଲାଯୁକ୍ତ ଖାଦ୍ୟକୁ ରାଜସ ଲୋକମାନେ ଅଧିକ ଭଲ ପାଆନ୍ତି। ଆଉ ତାମସ ଲୋକମାନେ କାହାକୁ ଭଲ ପାଆନ୍ତି ନା ଜାତ ଜାମମ ଗତ ରସମ ପୁତି ପଚୁ ଶୀତମ ଚ ଉଚ୍ଛିଷ୍ଟ ମପି ଚାମେଦ୍ୟ ଭୋଜନମ ତାମସ ପ୍ରିୟମ। ଯେଉଁଥିରୁ ରସ ପଳେଇଲାଣି, ଯେମିତି ଗୋଟେ ମାନେ ନିର୍ଜୀବ ମାନେ ଜୀବହୀନ ଆମେ ଯେଉଁ କହିପାରିବା, ଆମ ଯେଉଁ ମାଛ ଶୁଖୁଆ ଇତ୍ୟାଦି ଯେଉଁ ରହିଛି, ଏଇ ଟାଇପ୍ର ଯେଉଁ କଥା ରହିଛି, ଯେଉଁମାନେ ଅତି ଗନ୍ଧଯୁକ୍ତ। ହଁ, ସେ କଥା ବି କେବଳ ଏ କଥା ଆମିଷ କଥା ନୁହେଁ, ଗୋଟେ ଖାଦ୍ୟକୁ 5 ଦିନ ରଖିକି ଖାଇବା। ଯେମିତିକି ଆପଣଙ୍କର ଗୋଟେ ଉଦାହରଣ ନେଲେ ଆପଣ ଜାଣିପାରିବେ, ଯେମିତି ଆମେ ହାଣ୍ଡିଆ ପ୍ରସ୍ତୁତ କରୁଛେ, ମାନେ କିଛି ଜନଜାତିମାନେ ତାକୁ ବ୍ୟବହାର କରନ୍ତି ସାଧାରଣ ବର୍ଗ ଠାରୁ ଆରମ୍ଭ କରି। କେମିତି ନା ଗୋଟେ ମାନେ ପୁତି ଗନ୍ଧଯୁକ୍ତ ଏସବୁ ଖାଦ୍ୟକୁ ତାମସ ଲୋକମାନେ ଭଲ ପାଆନ୍ତି। ତେଣୁ ସାତ୍ତ୍ୱିକ ଲୋକର ଲକ୍ଷଣ ଏଭଳି ହେଇଥାଏ, ତାର ଆହାର ହେଇଥାଏ। ତେଣୁ ହଁ, କାହିଁକି ଶାସ୍ତ୍ରରେ କୁହାଗଲା ଆହାର ଶୁଦ୍ଧଉ ଚିତ୍ତ ଶୁଦ୍ଧି। ଆହାର ଶୁଦ୍ଧି ନହେଲେ ଚିତ୍ତ ଶୁଦ୍ଧି ହେଇପାରିବ ନାହିଁ। ଆହାର ଶୁଦ୍ଧଉ ଚିତ୍ତ ଶୁଦ୍ଧି, ଆହାର ଶୁଦ୍ଧି ନ କଲେ ଚିତ୍ତ ଶୁଦ୍ଧି ହେଇପାରିବ ନାହିଁ। ଯାହାର ଆହାର ଉପରେ ନିୟନ୍ତ୍ରଣ ନାହିଁ, ମୋର ମନ ହେଉଛି ଆଜି ଏଇଆ ଖାଇବି। ଜଣେ ସାଧାରଣ ଜୀବନ ଜିଉଁଥିବା, ଆପଣ ପୂର୍ବରୁ ପଚାରିଥିଲେ, ଜଣେ ସାଧାରଣ ଜୀବନ ଜିଉଁଥିବା ଆଉ ଆଧ୍ୟାତ୍ମିକ ଜୀବନ ଜିଉଁଥିବା ମଣିଷର ଲକ୍ଷଣ କ'ଣ ନା, ସାଧାରଣ ଜୀବନ ଜିଉଁଥିବା ଲୋକ ପାଖରେ ଆହାରର ସଂଯମତା ନଥାଏ। ସେ ଯେତେବେଳେ ଯାହା ଇଚ୍ଛା କରେ, ମୋତେ ଆଜି ଏଇଆ ଇଚ୍ଛା ହେଉଛି ମୁଁ ଏଇଆ ଖାଇବି, ସକାଳେ ଏଇଆ ଇଚ୍ଛା ହେଲା ଏଇଆ ଖାଇବି, ପ୍ଲାନିଂ ହେଇଯାଇଥାଏ, ଗୋଟେ ପୁରା ତାଲିକା ହେଇଯାଇଥାଏ ସକାଳରୁ ସନ୍ଧ୍ୟା ଯାଏଁକେ କ'ଣ ତିଆରି ହେବ। କିନ୍ତୁ ଆଧ୍ୟାତ୍ମିକ ଆତ୍ମତା ଯାହା ଶରୀରର ରକ୍ଷା ନିମନ୍ତେ ମୋତେ ଯାହା ମିଳୁଛି, ଉଦର ପୋଷଣ ନିମନ୍ତେ ମୁଁ ତାକୁ ମାନେ ଶରୀର ରକ୍ଷା ନିମିତ୍ତ ତାକୁ ଗ୍ରହଣ କରୁଛି। କିନ୍ତୁ ସାଧାରଣରେ ଯିଏ ଜୀବନ ଜିଉଛି ସିଏ ଖାଇବା ପାଇଁ ବଞ୍ଚେ, କିନ୍ତୁ ଯିଏ ଈଶ୍ୱରୀୟ ଜ୍ଞାନରେ, ଭଗବତ ଜ୍ଞାନରେ, ଆତ୍ମଜ୍ଞାନରେ ରୁହେ, ସେ ବଞ୍ଚିବା ପାଇଁ ଖାଏ। ପାର୍ଥକ୍ୟ ହେଉଛି ଏଇଆ। ତେଣୁ ଏ ଭିତରେ ଆହାର ଶୁଦ୍ଧି କେମିତି ହେବ, ଆମେ ପରିବାରରେ କେମିତି ୟାକୁ ପ୍ରୟୋଗ କରିପାରିବା? ଆମେ ଯିଏ ରୋଷେଇ କରୁଛନ୍ତି ତାଙ୍କର ମାନସିକତା କ'ଣ ରହିଛି? ମନେ କରନ୍ତୁ ତାଙ୍କର ଆଜି ମାନସିକତା ନାହିଁ ଆମକୁ ରାନ୍ଧିକିରି ଦେବାରେ, ଆମେ ତାଙ୍କୁ ଜବରଦସ୍ତି କଲେ, ସିଏ ରାଗରେ ବା ବିରକ୍ତି ଭାବ ପ୍ରକାଶ କରି ରୋଷେଇ କଲେ, ଆମେ ସେ ଖାଦ୍ୟକୁ ଖାଇଲେ, ଆମ ଭିତରେ ଭଲ ଭାବ ଆସିପାରିବ ନାହିଁ। ତେଣୁ ସେଥିପାଇଁ ସାଧୁ ସନ୍ଥମାନେ ସବୁଠାରେ ଅନ୍ନ ପ୍ରସାଦ ଗ୍ରହଣ କରନ୍ତି ନାହିଁ। ଆପଣ ଦେଖିବେ ଏଇ କଥା କାହିଁକି କୁହାଯାଇଛି, ସାଧୁ ସନ୍ଥ ବ୍ରହ୍ମଚାରୀ ଯେଉଁ ମହାତ୍ମାମାନେ ରହନ୍ତି, ସେ ଯେଉଁଠିକି ଯାଆନ୍ତି ତାଙ୍କ ଖାଦ୍ୟ ପ୍ରସ୍ତୁତିର ଶୈଳୀ ଟିକେ ଭିନ୍ନ ଥାଏ। ଗୋଟେ ଶୁଦ୍ଧପୁତ ଭାବରେ ଜଣେ ରୋଷେଇ କରନ୍ତି, ଶୁଦ୍ଧପୁତ ଭାବରେ ସେଠି ଅନ୍ନ ରନ୍ଧାଯାଏ, ରନ୍ଧାଯାଇ ଈଶ୍ୱରଙ୍କୁ ଅର୍ପଣ କରାଯାଏ। ତାପରେ ସନ୍ଥମାନେ ତାକୁ ପ୍ରଭୁଙ୍କୁ ଅର୍ପଣ କରି ନୈବେଦ୍ୟ ଲଗାଇ ମନ୍ତ୍ର ଇଏରେ ପ୍ରଭୁଙ୍କୁ ଜଣେଇ ତାପରେ ତାକୁ ଗ୍ରହଣ କରନ୍ତି। କାହିଁ ପ୍ରଭୁ କାଳେ ଆଦେହରେ କିଛି ଦୋଷ ରହିଛି କି, ତେଣୁ ତାଙ୍କୁ କ୍ଷମା ପ୍ରାର୍ଥନା କରି ଯାଆନ୍ତି। କାହିଁକି ରାନ୍ଧୁଥିବା ଲୋକର, ପାକ କରୁଥିବା ଲୋକର, ବ୍ୟକ୍ତିର ଭାବନା ଯଦି ଶୁଦ୍ଧ ରହେ, ଯେ ଶ୍ରଦ୍ଧାଯୁକ୍ତ ହେଇ ସେ ଯଦି ଅନ୍ନ ପରିବେଷଣ କରେ ତା ସ୍ୱାଦିଷ୍ଟ ହୁଏ ଏବଂ ତତ୍ପରେ ମାନେ ଆୟୁବର୍ଦ୍ଧକ ହୁଏ ଏବଂ ଭାବବର୍ଦ୍ଧକ ହୁଏ, ମନ ଶୁଦ୍ଧ ହୁଏ।
ବିଶେଷ କରି ଉତ୍କଳୀୟ ସଂସ୍କୃତିରେ କାହିଁକି ପ୍ରାୟ ଭାରତର ବିଭିନ୍ନ ପ୍ରଦେଶରେ ମଧ୍ୟ ନିତ୍ୟ ପ୍ରତିଦିନ ଘରେ ପୁରାଣ ପାଠର ଗୋଟେ ପରମ୍ପରା ରହିଥିଲା, ଶାସ୍ତ୍ର ଆଲୋଚନାର ବା ଶାସ୍ତ୍ର ପାଠର ଗୋଟେ ପରମ୍ପରା ରହିଥିଲା। ଆଜିର ସମୟରେ ତାର ପ୍ରାସଙ୍ଗିକତା ରହିଛି ବୋଲି ଆପଣ ଭାବନ୍ତି କି?
ପୁରାଣରେ ଆପଣ ଦେଖନ୍ତୁ, ପୁରାଣରେ ଛୋଟ ଛୋଟ ଗଳ୍ପ ମାଧ୍ୟମରେ ଯେଉଁ ନୀତି ଶିକ୍ଷାମାନ ରହିଛି ତାହା ମନୁଷ୍ୟ ଜୀବନକୁ, ତାର ପାରିବାରିକ ଜୀବନକୁ, କର୍ମମୟ ଜୀବନକୁ, ଆଧ୍ୟାତ୍ମିକ ଜୀବନକୁ ଶୃଙ୍ଖଳିତ କରି ଆହୁରି ଉତ୍ତରୋତ୍ତର ଉନ୍ନତି କରିବାରେ ସହାୟକ ହୁଏ। ସେଥିପାଇଁ ଆମେ ପୁରାଣ ପାଠ କରିବା ଉଚିତ। ଆମର ସନାତନ ଧର୍ମରେ ପ୍ରାୟତଃ 18ଟି ପୁରାଣ ଅଛି, ଅଷ୍ଟାଦଶ ପୁରାଣ, ମତ୍ସ୍ୟ, କୁର୍ମ, ଲିଙ୍ଗ ପୁରାଣ, ବରାହ ପୁରାଣ, ଏଇଭଳି ଭାବରେ 18ଟି ପୁରାଣ ଏବଂ ଏଠାରୁ ମହାପୁରାଣ ଭାବରେ ଶ୍ରୀମଦ୍ ଭାଗବତ ଅଛି। ତେଣୁ ଯିଏ 18 ପୁରାଣ ପାଠ କରିପାରୁନାହିଁ, ଅନ୍ତତଃ ଶ୍ରୀମଦ୍ ଭାଗବତ ମହାପୁରାଣକୁ ପାଠ କରିବା ଉଚିତ ଦୈନନ୍ଦିନ। ହଁ, ଏହା ଦୁଇ ପ୍ରକାର, ଗୋଟିଏ ସଂସ୍କୃତରେ ଲିଖିତ ଆଉ ଗୋଟିଏ ଜଗନ୍ନାଥ ଦାସଙ୍କ ଦ୍ୱାରା ଓଡ଼ିଆରେ ଲିଖିତ। ତେଣୁ ଯିଏ ସଂସ୍କୃତରେ ପାଠ କରି ନ ପାରୁଛି ସେ ଓଡ଼ିଆରେ ମଧ୍ୟ ପାଠ କରିବାର ଆବଶ୍ୟକତା ଅଛି। ଜଣେ ସଂସ୍କୃତରେ ପାଠ କଲେ ଯେ ଓଡ଼ିଆରେ ପାଠ କରିବ ନାହିଁ ପୁରାଣ, ତାର ମଧ୍ୟ କିଛି ପ୍ରାସଙ୍ଗିକତା ନାହିଁ। ଜଣେ ସଂସ୍କୃତରେ ପାଠ କରି ଓଡ଼ିଆରେ ମଧ୍ୟ ପାଠ କରିପାରିବେ। ତେଣୁ ଆମେ ପୁରାଣ ପାଠ ଦ୍ୱାରା ନିଜର ଜୀବନକୁ ନୀତିଗତ କରିବା ପାଇଁ, ଧାର୍ମିକତାରେ ସୁଧାର ଆଣିବା ପାଇଁ, ଭାବନାରେ ସୁଧାର ଆଣିବା ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେଣୁ ପୁରାଣ ପାଠ ହେବା ଉଚିତ। ସେଥିପାଇଁ ଆମର ପୁରାତନ ଦେଖିବେ ଯେଉଁ ପରମ୍ପରା ଥିଲା, ଭାଗବତ ଟୁଙ୍ଗିମାନ ଥିଲା। ଆଉ ଭାଗବତ ଟୁଙ୍ଗିର ଏତେ ଗୁରୁତ୍ୱ ଥିଲା, ଭାଗବତ ଟୁଙ୍ଗିରେ ଯେଉଁ ଗାଦି ରହୁଥିଲେ ଭାଗବତ ଗୋସାଇଁ, ତାଙ୍କୁ ଧରିକିରି ସେଠି ନ୍ୟାୟ ନିଶାପ ହେଉଥିଲା। ଯେତେବେଳେ ଯାଉଥିଲେ ସମସ୍ତଙ୍କର ଆସ୍ଥା ଭରସା ବିଶ୍ୱାସ ରହିଥିଲା ଯେ ଭାଗବତକୁ ଧରି କେହି କେବେ ହେଲେ ମିଛ କହିପାରିବ ନାହିଁ। ତେଣୁ ଭାଗବତ ଟୁଙ୍ଗି ହିଁ ଗାଁର ଗୋଟେ ମାନେ ନ୍ୟାୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେଥିରେ ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି କରିବାରେ ଭାଗବତ ଗୋସାଇଁ ହିଁ ଥିଲେ। କିନ୍ତୁ ବର୍ତ୍ତମାନ ତାହା ଧୀରେ ଧୀରେ ମାନେ ପ୍ରଭାବିତ ହେଲାଣି। କିନ୍ତୁ ଏହାକୁ ପୁନରୁଦ୍ଧାର କରି ପୁନଶ୍ଚ ମାନେ ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଭାଗବତ ଗୋଷ୍ଠୀ ସଂଗଠନ ମାନେ ଓଡ଼ିଶାରେ କାମ କରୁଛନ୍ତି ଏବେ। ତେଣୁ ନିଶ୍ଚିତ ଭାବରେ ଏହାର ଆହୁରି ଉତ୍ତରୋତ୍ତର ଉନ୍ନତି ହେବା ଦରକାର। ଗୀତା ଭାଗବତର ପ୍ରଚାର ବିନା ଆମେ ନିଶ୍ଚିତ ଭାବରେ ଶୃଙ୍ଖଳିତ ହେବା ପାଇଁ ଆଧାର ମିଳିବା କଷ୍ଟ ହେବ।
ଏକାଦଶୀ, ଷଡ଼ ଜୟନ୍ତୀ ଏଇ ଦିନଗୁଡ଼ିକୁ ଅନେକ ଲୋକ ଉପବାସର ଦିନ ଭାବରେ ଗ୍ରହଣ କରନ୍ତି। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ?
ଆମର ବର୍ଷକରେ 12 ମାସରେ 12ଟା ଏକାଦଶୀ ଅଛି, 12ଟି ପୂର୍ଣ୍ଣିମା, 12ଟି ଅମାବାସ୍ୟା ଏବଂ ବିଭିନ୍ନ ମାନେ ଯେମିତି ବିଭିନ୍ନ ଦିବସ ରହିଛି, ରାମନବମୀ, ଆପଣଙ୍କର ପଣା ସଂକ୍ରାନ୍ତି, ବିଭିନ୍ନ ସଂକ୍ରାନ୍ତିରେ ଏଇ ଯେଉଁ କଥାରେ ଏ ସ୍ୱତନ୍ତ୍ର ଦିନମାନଙ୍କରେ ଆମକୁ ଏଭଳି ଏକ ମାର୍ଗ ସୂଚେଇ ଦିଏ, ଆମକୁ ଆହୁରି ସଚେତନ କରି ଆମକୁ ଭଗବତ ରାଜ୍ୟରେ କେବଳ ନୁହେଁ, ଭଗବତ ରାଜ୍ୟ କଥା କେବଳ ନୁହେଁ, ଆମକୁ ଆମ ଜୀବନଟାକୁ ଭଲ ମାର୍ଗରେ ନେବା ପାଇଁ ଏଭଳି ଏକ ମାର୍ଗ ପ୍ରସ୍ତୁତ ହେଇଛି। ପୂର୍ବରୁ ଆମର ପୂର୍ବଜମାନେ ଯେଉଁମାନେ ମହାଜନମାନେ ବା ଋଷିମାନେ ପରମ୍ପରାରେ ଏଭଳି କରିଦେଇ ଯାଇଛନ୍ତି, ଯେଉଁଟାକି ଆମ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବ। ବର୍ତ୍ତମାନ ସମାଜରେ କିଛି ଏହାକୁ ଅନ୍ଧବିଶ୍ୱାସର ବି ଆଖ୍ୟା ଦେବାକୁ ପଛାନ୍ତି ନାହିଁ। ବିଭିନ୍ନ ହେତୁବାଦୀମାନେ ଆପଣ ଦେଖିବେ ଏହାକୁ ଅନ୍ଧବିଶ୍ୱାସ, କୁସଂସ୍କାର ବୋଲି ବି କେହି କେହି କହିବାକୁ ପଛାନ୍ତି ନାହିଁ। କିନ୍ତୁ ପ୍ରକୃତରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, କାର୍ତ୍ତିକ ମାସରେ ଆମିଷକୁ ବାରଣ କରାହେଇଛି। ଗୋଟିଏ କଥା ମୁଁ ଆପଣଙ୍କୁ ଉଦାହରଣ ଦେବି। କାର୍ତ୍ତିକ ମାସରେ କାହିଁକି ଆମିଷକୁ ବାରଣ କରାଯାଏ ନା, କାର୍ତ୍ତିକ ମାସରେ ଆମିଷ ମାଛମାନଙ୍କ ଦେହରେ ବୈଜ୍ଞାନିକ ସମୁଦାୟରେ ଏଭଳି ଏକ ରୋଗ ତିଆରି ହେଇଥାଏ, ଯଦି ସେ ତା ଭିତରେ ଆମିଷକୁ କେହି ଭକ୍ଷଣ କରେ ତାହେଲେ ତା ଭିତରେ ରୋଗ ସୃଷ୍ଟି ହୁଏ। ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା। ତା ପୂର୍ବରୁ ଆମର ପୂର୍ବଜମାନେ କହିଛନ୍ତି ଏଥିରେ ଆମିଷ ଖାଇବ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଆଧୁନିକତାର ନାଁରେ ସବୁବେଳେ ସବୁ ଭକ୍ଷଣ କରିବାକୁ ପଛଉନେ, ଯାହାଦ୍ୱାରା କି ଆମେ ବିଭିନ୍ନ ରୋଗର ଶିକାର ହେଉଛେ। ଆଉ ଗୋଟିଏ ବଡ଼ କଥା ହେଉଛି, ଦେଖନ୍ତୁ ବିଭିନ୍ନ ପରିବାକୁ ଭିନ୍ନ ଭିନ୍ନ ସମୟରେ ଖାଇବା ପାଇଁ ମନା କରାଯାଇଛି। ଯେମିତିକି ଆପଣଙ୍କୁ ରାତିରେ କିଛି କଥା ମନା କରାଯାଏ ଖାଇବା ପାଇଁ, ରାତିରେ କିଛି ମାନେ ଖାଦ୍ୟ ଅଛି ଖାଇବା ପାଇଁ ମନା କରାଯାଏ। କାହିଁକି ନା ରାତିରେ ମନୁଷ୍ୟର ପାକଯନ୍ତ୍ରରେ, ପାକସ୍ଥଳୀରେ ମାନେ ହଜମ ପ୍ରକ୍ରିୟା ମନ୍ଥର ହୋଇଥାଏ। ସେଥିପାଇଁ ଏଇ ଯେଉଁ ଗରିଷ୍ଠ ଖାଦ୍ୟମାନ ରହିଛି କିଛି ମାନେ ପରିବା ହେଉ ବା ଖାଦ୍ୟ ହେଉ, ତାକୁ ବନ୍ଦ କରାଯାଏ, ତାକୁ ଆଗରୁ ବନ୍ଦ କରାହେଇଛି। ସେଥିପାଇଁ ଆପଣଙ୍କୁ ହାଲକା ରହିବା ପାଇଁ ଦେଖନ୍ତୁ ଆମର ସନାତନ ଧର୍ମରେ ଏଭଳି ମାର୍ଗ ରହିଛି। ଆମର କିଛି ପରମ୍ପରାରେ ଅଛି, ସନ୍ନ୍ୟାସୀମାନେ ଅଛନ୍ତି, ବ୍ରହ୍ମ ଅବଧୂତ ମହିମା ଧର୍ମ। ଆପଣ ଚିନ୍ତା କରିବେ, ସୂର୍ଯ୍ୟାସ୍ତ ପରେ ସେ କିଛି ଗ୍ରହଣ କରନ୍ତି ନାହିଁ, କୌଣସି ଖାଦ୍ୟ ଗ୍ରହଣ କରନ୍ତି ନାହିଁ। କାହିଁକି ନା ସୂର୍ଯ୍ୟାସ୍ତ ପୂର୍ବରୁ ସେ ଯାହା ଗ୍ରହଣ କରନ୍ତି। ଚନ୍ଦ୍ର ସୂର୍ଯ୍ୟଙ୍କର ପ୍ରଭାବ ଏ ଶରୀର ଉପରେ ଯଥେଷ୍ଟ ଅଛି। ଯେହେତୁ ଚନ୍ଦ୍ର ସୂର୍ଯ୍ୟଙ୍କର ପ୍ରଭାବ ରହିଛି, ତେଣୁ ସେଇ ଅନୁସାରେ ଯଦି ଆମେ ଖାଦ୍ୟର ମାତ୍ରାକୁ ମଧ୍ୟ ଅଳ୍ପ ବହୁତ କରିବା, ତାହେଲେ ଆମ ଶରୀର ଆହୁରି ସୁନ୍ଦର ରହିବ। ତେଣୁ ଦେଖିବେ ସେ ବୟସର ଅପରାହ୍ନରେ ବି ଦଣ୍ଡ ବୈଠକି ମାନେ କରୁଥିବେ, ଯେଉଁଟାକି ଆମେମାନେ କରିପାରିବା, ଯୁବକମାନଙ୍କୁ କରିବା ପାଇଁ କଷ୍ଟ। ତେଣୁ 80 ବର୍ଷରୁ ଉର୍ଦ୍ଧ୍ୱ ସନ୍ନ୍ୟାସୀ ମୁଁ ଦେଖିଛି ମହିମା ଧର୍ମରେ ଏଠାକୁ ଆସନ୍ତି ସିଦ୍ଧଗିରି, ସିଏ ସୂର୍ଯ୍ୟାସ୍ତ ତାଙ୍କର ଯଥା ସମୟରେ ରାତି ଏବଂ ଦିନରେ ତାଙ୍କର ବୈଠକି ଦଣ୍ଡ ମାରିବା କଥା ମାରନ୍ତି, ଯାହାକି ଆପଣ ବିଶ୍ୱାସ କରିପାରିବେନି। ତେଣୁ ବର୍ତ୍ତମାନ ଖାଦ୍ୟର ପ୍ରଭାବ ଏବଂ ଏଭଳି ଭାବରେ ରହିଛି, ତାକୁ ଯଦି ଠିକ୍ ଭାବରେ ନ କରାଯାଏ ତାହେଲେ ସମୟ ଆସିବ ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ ରୋଗଗ୍ରସ୍ତ ହେବ। ମେଡ଼ିକାଲ ସାଇନ୍ସ ଆପଣଙ୍କର ନିଶ୍ଚିତ ଭାବରେ ଆହୁରି ଏତେ କଷ୍ଟସାଧ୍ୟ ହେବ ରୋଗକୁ ଚିକିତ୍ସା କରିବା ପାଇଁ, ଏହା ଆଗକୁ ଆହୁରି ଆସୁଛି, କାରଣ ବିଷାକ୍ତ ଖାଦ୍ୟ। ତେଣୁ ଖାଦ୍ୟର ଶୁଦ୍ଧତା ତାର ପ୍ରଭାବ ନିଶ୍ଚିତ ଭାବରେ ରହିଛି।
ନୀରବତାକୁ ଧ୍ୟାନ କହିବା ନା ଧ୍ୟାନ ନୀରବତାର ଏକ ଭିନ୍ନ ସ୍ଥିତି?
ଆପଣ ଗୋଟେ କଥା ଅଛି, ନୀରବ ଦୁଇ ଜଣ ଥାଆନ୍ତି। କିଏ ନା ଦୁଇ ଜଣ ବ୍ୟକ୍ତି ବସିଥାନ୍ତି, ଦୁଇ ଜଣ ଯାକ ନୀରବ। ଆମେ ଜଣଙ୍କୁ ଜ୍ଞାନୀ ବୋଲି କେମିତି ଜାଣନ୍ତି? ଦୁଇ ଜଣ ସମାନ ଭଳି ଦେଖାହେଉଥିବା ବ୍ୟକ୍ତି ବିଶେଷ ଦୁଇ ଜଣ ବସିଥାନ୍ତି, ଆଉ ଆମେ ଦୁଇ ଜଣଙ୍କୁ ଜ୍ଞାନୀ ବୋଲି କହନ୍ତି ନାହିଁ। ତା ଦେହରୁ ଜଣଙ୍କୁ କାହାକୁ ଜ୍ଞାନୀ ବୋଲି କହନ୍ତି, ଜଣଙ୍କୁ ମୂର୍ଖ ବୋଲି କହନ୍ତି। କାହିଁକି ନା ଦୁଇ ଜଣଙ୍କର ମୁହଁ ଯେତେବେଳେ ଖୋଲେ, ତାଙ୍କର ଶବ୍ଦ ତାଙ୍କୁ ପ୍ରମାଣିତ କରିଦିଏ ଯେ କିଏ ଜ୍ଞାନୀ ବା କିଏ ଏ ବିଭାଗରେ ଯାଉଛି ଅନ୍ୟଟିରେ। ତେଣୁ ନୀରବତା ରହିବା ଉଚିତ, କିନ୍ତୁ ନୀରବତା ଯେ ଧ୍ୟାନ ତାହା ଆମେ ସବୁବେଳେ ମାନେ ମାନସିକତାରେ ଆଣିବା ଠିକ୍ ହେବ ନାହିଁ। ନୀରବତା କ'ଣ ହୁଏ? ବେଳେବେଳେ ମନୁଷ୍ୟ ପରିବେଶ ପରିସ୍ଥିତିରେ ପଡ଼ି ନୀରବ ରୁହେ। କହିବା ପାଇଁ ଇଚ୍ଛା ପ୍ରକାଶ ଥିଲେ ସୁଦ୍ଧା, ଆଗ୍ରହ ଥିଲେ ସୁଦ୍ଧା ସେ କହିପାରେ ନାହିଁ। ମନୁଷ୍ୟ ଚିନ୍ତା କରେ ଯେ ମୁଁ ଏ ସ୍ଥଳ ବିଶେଷରେ କହିଲେ ମୁଁ ନୀରବ ରହିବା ଦରକାର, କାହିଁକି ନା କାଳେ ମୋର କାମନା, ମୁଁ ଯାହା ଇଚ୍ଛା କରୁଛି ତା ପୂରଣ ହେବ ନାହିଁ କି। ବେଳେବେଳେ ଯେଉଁଭଳି ଭାବରେ ରାଜାଙ୍କୁ ଖୁସି କରିବା ପାଇଁ ମନ୍ତ୍ରୀମାନେ ମଧ୍ୟ କ'ଣ କରନ୍ତି ନା ରାଜାଙ୍କ କଥାରେ ହଁ ମାରନ୍ତି, ବା ନୀରବ ରୁହନ୍ତି। ରାଜା ଯଦି ଭୁଲ ବି କୁହନ୍ତି, ତାଙ୍କୁ ନୀରବ ରହି ସମର୍ଥନ କରିଯାଆନ୍ତି। କାହିଁକି? କାଳେ ରାଜା ଆମ ଉପରେ କ୍ରୋଧିତ ହେଇ କିଛି ନେବେ କି, ପଦକ୍ଷେପ ନେବେ କି, ଏ କଥା ଚିନ୍ତା କରନ୍ତି। ତାହା ନୁହେଁ। ଜଣେ ଆତ୍ମଜ୍ଞାନୀ ପୁରୁଷ ଯାହା ଠିକ୍ ତାହା ହିଁ ଚେତେଇ ଦେଇଥାଏ, ଏଇଆ କର, ନହେଲେ ତୁମର କ୍ଷତି ହେବ, ତୁମେ ପ୍ରକୃତ ରୂପେ ଭଲ ଜୀବନକୁ ଆସିପାରିବ ନାହିଁ, ତୁମର ଅମଙ୍ଗଳ ହେବ। ସେ କହିଦେଇଥାଏ, ତାକୁ କିଏ ଗ୍ରହଣ କରୁ କି ନ କରୁ ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଏହା ହେଉଛି ଗୋଟିଏ ଆଧ୍ୟାତ୍ମିକବାଦୀ ମଣିଷ, ଜଣେ ଭଗବତ ପ୍ରେମୀ ମଣିଷ, ଜଣେ ଭଲ ମଣିଷର ଲକ୍ଷଣ। କିନ୍ତୁ ସେ ନୀରବ ରୁହେ କେଉଁଠି? ସେଇ ଜାଗାରେ ନୀରବ ରୁହେ ଯେଉଁ ଜାଗାରେ କିଛି ହେଇପାରିବ ନାହିଁ, ଯାହାକୁ କହିଲେ କିଛି ଲାଭ ହେବ ନାହିଁ, ଯାହାଙ୍କ ଦ୍ୱାରା କିଛି ପ୍ରଭାବ ପଡ଼ିବ ନାହିଁ। କ'ଣ ନା ଭଗବତ ଗୀତାରେ ଆପଣଙ୍କୁ ସ୍ପଷ୍ଟ ମନା କରାଯାଇଛି। କ'ଣ ନା ଇଦଂ ତେ ନା ତପସ୍କାୟ ନା ଭଗତାୟ କଦାଚନ ନ ଚାଶ୍ରୁ ଶ୍ରୁଷବେ ବାଚ୍ୟଂ ନ ଚମାଂ ଯୋଭ୍ୟସୂୟତି। ହେ ଅର୍ଜୁନ, ଏ ଭଗବତ କଥା, ଏ ଜ୍ଞାନ କଥା କାହାକୁ କହିବନି ନା ଇଦଂ ତେ ନା ତପସ୍କାୟ ନା ଅଭଗତାୟ କଦାଚନ, ଅଭକ୍ତକୁ କେବେ ହେଲେ କହିବନି, ନ ଚାଶ୍ରୁ ଶୁଷବେ ବାଚ୍ୟ, ଯାହାର ଇଚ୍ଛା ନାହିଁ ତାକୁ କହିବନି। ସେଇ ଜାଗାରେ ନୀରବ ରହିବା ଉଚିତ। ତେଣୁ ସେଇଭଳି ଭାବରେ କିନ୍ତୁ ନୀରବତା କେତେବେଳେ ନା ନୀରବତା ଯେତେବେଳେ ନୀରବ ରହି ଈଶ୍ୱରଙ୍କ ସହିତ ଆତ୍ମଜ୍ଞାନରେ ସଂଯୁକ୍ତ ହୋଇଯାଏ ଜଣେ, ସେତେବେଳେ ତା ଧ୍ୟାନରେ ରୂପାନ୍ତରିତ ହୋଇଯାଏ। ଆପଣ ଆଜି ଯେମିତି ଆସିଛନ୍ତି ସିଦ୍ଧଗିରି ଆଶ୍ରମ, ଏ ପୀଠ ସିଦ୍ଧଗିରି ପୀଠ ନାମରେ ପରିଚିତ, ମାଳିକା ବର୍ଣ୍ଣିତ କ୍ଷେତ୍ର। ସେଇଭଳି ମୁଁ ଥରେ ମାଆଙ୍କ ସହିତ ଆମେ ତିନି ଭାଇ ଆସିଥିଲୁ ବୁଲିବା ପାଇଁ। ସେଦିନ ବିଶ୍ୱକର୍ମା ପୂଜା ଥିଲା। ଏମିତି ଏକ ଅଚାନକ ଭାବରେ ଗୋଟେ ମଠକୁ ଭ୍ରମଣ କରିବା ପାଇଁ ମା ଆମକୁ ନେଇକି ଆସିଥିଲେ। ଆଉ ଆପଣ ଦେଖିଥିବେ ଆମର ଯେଉଁ ମହାପୁରୁଷଙ୍କର ଗାଦି ଅଛି, ସିଦ୍ଧ ପୁରୁଷ ହାଡ଼ିବନ୍ଧୁ ଦାସ, ବା ଯାହାଙ୍କୁ ସମସ୍ତେ କେହି କେହି ହାଡ଼ୁ ଦାସ ବୋଲି ଜାଣନ୍ତି, ତାଙ୍କ ପଛରେ ଯେଉଁ ଗାଦି ରହିଛି ଗୁରୁ ମହାରାଜଙ୍କର, ଆଚାର୍ଯ୍ୟ ନାରାୟଣ ଦାସଙ୍କର, ସେ ଗୁରୁ ମହାରାଜ ଥିଲେ। ସେ ମାଆଙ୍କୁ କହିଲେ କି ମୋତେ ଗୋଟେ ପୁଅଟିଏ ଦିଅନ୍ତେନି। ମା ତତ୍କ୍ଷଣାତ୍ କହିଲେ ହଉ ଆଜ୍ଞା ନିଅନ୍ତୁ, ଏବଂ ସାଙ୍କେତିକ ଭାବରେ ସଂକେତ କରି କହିଲେ ମୋତେ ଏଇ ପୁଅଟିକି ଦିଅ। ସେଇ ଦିନଠାରୁ ଅଦ୍ୟାବଧି ଯାତ୍ରା ଜାରି ରହିଛି। ଆଉ ଗୁରୁଙ୍କ ପାଖରେ ରହିବାର ସୌଭାଗ୍ୟ କାହିଁକି କେଜାଣି ସେଦିନ ଆକର୍ଷିତ କରିଥିଲା। ସମଗ୍ର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମଧ୍ୟ ପୁଣି ପ୍ରଣାମ ଜଣାଇବା ସହିତ ସମସ୍ତଙ୍କୁ ନିବେଦନ ରଖିବି, ନିଶ୍ଚିତ ସମସ୍ତେ ସିଦ୍ଧଗିରି ଆସନ୍ତୁ, ଏ ପୀଠକୁ ମହାପୁରୁଷଙ୍କ ଦର୍ଶନ କରନ୍ତୁ, ଆଉ ଗୁରୁଙ୍କର କୃପା ଲାଭ ହଉ, ଗୋଟେ ପୁଣ୍ୟପୀଠ। ଇଏ ହେଉଛି କଥା।
ଆଜି ପାଇଁ ଆମର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।